ହ୍ୟାଲୋ ଏଭ୍ରିୱାନ୍, ଆଜି ଚାଲନ୍ତୁ ଦେଖେଇବି ମୁଁ ବାଲକୋନିରେ ସବୁ କ'ଣ କ'ଣ ଗଛ ଲଗେଇଛି। ଏଇଟା ହେଉଛି ତୁଳସୀ ଗଛ, ଯେଉଁଟାକି ସବୁଠୁ ବେଶୀ ଦରକାର ହେଉଛି ଥଣ୍ଡା କାଶ ହେଉଥିଲା ବେଳେ। ଏଇଟା ହେଉଛି ଗୋଲାପ, ଫୁଲ ଫୁଟିଥିଲା ଯେ ସବୁ ମଉଳି ଯାଇଛି, ଏଗୁଡ଼ାକୁ ମୁଁ କାଟିନି, କାଟିବି ଆଗକୁ। ଆଉ ତିନି ଚାରୋଟି ଗୋଲାପ ଗଛ ଲଗେଇଛି। ସବୁ ଅଟା ବ୍ୟାଗରେ, 5 କେଜିଆ ଅଟା ଯେଉଁ, ସେଥିରେ ମାଟି ପୂରେଇକି ସବୁ ଲଗେଇଛି। ଆଉ ଏଠି ଟମାଟୋ ଗଛ ଦୁଇଟା ପୋତି ଦେଇଛି। ଆଉ ଏଇଟା ହେଉଛି କଖାରୁ ଗଛ। ମାର୍କେଟରୁ ଯେଉଁ କଖାରୁ ଆସେ, ସେଇଟା ମୁଁ ମଞ୍ଜି ପୋତି ଦେଇଥିଲି ଯେ ଦେଖନ୍ତୁ କେତେ ସୁନ୍ଦର ବଢ଼ିଛି। ସବୁଠୁ ଏ ଦୁଇଟା ହିଁ ବେଶୀ ଭଲ ବଢ଼ିଛନ୍ତି। ତାପରେ ଆସିଲା ଏଠି ଟେବୁଲ ଗୋଲାପ। ଇଏ ତାର ଖାଲି ଗଛ ବଢ଼ୁଛି କିନ୍ତୁ ଫୁଲ ନାହିଁ। ଏଇଟା ଆସିଲା କଲରା ଗଛ, ସିଏ ତାର ମାଡ଼ି ଚାଲିଛି ଆଉ ମୁଁ ତା ପାଖରେ ଗୋଟେ ବାଡ଼ିଟେ ପୋତି ଦେଇଛି, ସେ ତାର ଆଗକୁ ବଢ଼ି ବଢ଼ି ଯିବ। ଆଉ ଏଟା ଆସିଲା ଗୋଲାପ ଗଛ, ଆଉ ତା ପାଖରେ ଏମିତି ଟଗର ଗଛ ଭଳିଆ, ଟଗର ଫୁଲ ଭଳିଆ ଫୁଟେ। ଏଇଟା ହେଉଛି ପେଟିରେ ମୁଁ ମେଥି ବୁଣି ଦେଇଛି। ମାଟି ଆଉ କୋକୋପିଟ୍କୁ ନେଇକି ମୁଁ ମେଥି ବୁଣି ଦେଇଛି। ସେ ତାର ନାଇଁ ଗଜା ଫୁଟିଲାଣି, ଆଗକୁ ଦେଖିବା କେମିତି କ'ଣ ବଢ଼ୁଛି। ଆଉ